ରାଇରଙ୍ଗପୁର ସହରରେ ପଥ ମହୋତ୍ସବ, ମୁରୁଜରେ ମୋ ଜଗନ୍ନାଥ। ରାଇରଙ୍ଗପୁର ସହରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ଦ୍ୱାରା ପଞ୍ଚମ ବାର୍ଷିକ ପଥ ମହୋତ୍ସବ 2023 ମୁରୁଜରେ ମୋ ଜଗନ୍ନାଥ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଇରଙ୍ଗପୁର ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ପୌର ଉପାଧ୍ୟକ୍ଷ ମମିତା ଚୌଧୁରୀ, ଯୁବ ସମାଜସେବୀ ରାଇସେନ ମୁର୍ମୁ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସଦସ୍ୟ ରାଧେଶ୍ୟାମ ପାତ୍ର, ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ଉପସଭାପତି ପାର୍ଥସାରଥୀ କବି, ସଭାପତି ତିମିର ରଞ୍ଜନ ପଣ୍ଡା, ସମ୍ପାଦକ ରଞ୍ଜନ ନନ୍ଦ, ଅଧ୍ୟାପକ ବିଜୟ ରାମ, ରୋଟାରୀ କ୍ଲବ ସଭାପତି କାଳୀପ୍ରସନ୍ନ ମହାନ୍ତି, ଅଧ୍ୟାପକ ଡକ୍ଟର ମିଲନ ମହାନ୍ତ, ଅଧ୍ୟାପିକା ଡକ୍ଟର ତନ୍ମୟ ରଥ ଏବଂ ଅନ୍ୟ ସଦସ୍ୟ ବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଉପରେ 35ଟି ପଞ୍ଜୀକୃତ ଦଳ ମୁରୁଜରେ ସପ୍ତରଙ୍ଗରେ ଜଗନ୍ନାଥଙ୍କ ଚିତ୍ରପଟ ଅଙ୍କନ କରି ରଙ୍ଗାୟିତ କରିଥିଲେ। ଜଗନ୍ନାଥ ସଂସ୍କୃତି ଉପରେ ଏକ ପତ୍ରିକା ଉନ୍ମୋଚିତ ହୋଇଥିଲା। ଉପାନ୍ତ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ପ୍ରଚାର ଓ ପ୍ରସାର କରିବା ଏହି ପଥ ମହୋତ୍ସବର ଉଦ୍ଦେଶ୍ୟ ବୋଲି ଆୟୋଜକ କମିଟି ସଦସ୍ୟମାନେ କହିଥିଲେ।
ଆଜି ମୋ ଜଗନ୍ନାଥ ପ୍ରୋଗ୍ରାମରେ ଆଜି ମୋ ମୁରୁଜ ପ୍ରତିଯୋଗିତା ହେଉଛି ରାଇରଙ୍ଗପୁରରେ। ଆଜି ଏଇ ଦାଣ୍ଡକୁ ମୁରୁଜ ଦାଣ୍ଡ କୁହାଯାଉଛି, ମୋ ଜଗନ୍ନାଥ ମୁରୁଜ ଦାଣ୍ଡ। କିନ୍ତୁ ଆମେ ସମସ୍ତେ ଆଜି ଏଇଠି ଭାଗ୍ୟବାନ ମନେ କରୁଛୁ, ଜଗନ୍ନାଥଙ୍କର କୁ ଆଜି ମନ୍ଦିରରେ ଦର୍ଶନ ସାରିକି, ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଏତେ ବଡ଼ ଦିନ, ଏତେ ବଡ଼ ମାନେ ସକାଳୁ ସମସ୍ତେ ମନ୍ଦିର ଯାଇ ପୂଜା କରି ଆମେ ଆଜି ଏଇଠି ଏକାଠି ହେଇଛୁ। ପିଲାମାନଙ୍କର ଆଜି ପାର୍ଟିସିପେଟ୍ ହେଉଛି ମୁରୁଜ ପ୍ରତିଯୋଗିତା, ଯେଉଁଟାକି ଜଗନ୍ନାଥଙ୍କର ସଂସ୍କୃତି। ଆମ ଜଗନ୍ନାଥ ବିନା କୌଣସି ଗୋଟେ ପତ୍ର ବି ହଲିପାରେନି। ଯେଉଁ ଜଗନ୍ନାଥଙ୍କର ଆଜି ମୁରୁଜ ସବୁ ଆଙ୍କୁଛନ୍ତି, ଜଗନ୍ନାଥଙ୍କର ସମସ୍ତଙ୍କର କଳାକାର ମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସବୁ ପିଲାମାନଙ୍କୁ ମୁଁ କରିବି ଯେ ସମସ୍ତେ ଜଗନ୍ନାଥଙ୍କର ମୁରୁଜ ଆଙ୍କି ସମସ୍ତେ ତ ଚାହିଁବେ ନିଜେ ଫାଷ୍ଟ ହେବା ପାଇଁ, କିନ୍ତୁ ଭଲସେ ଆଙ୍କନ୍ତୁ ନିଜ।
ମୁଁ ରାଧାଶ୍ୟାମ ପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ଓଡ଼ିଶା ଭୁବନେଶ୍ୱର 16 ବର୍ଷ ହେଲା ଉପସଭାପତି ଅଛି ଏବଂ ରାଇରଙ୍ଗପୁର ଶାଖାର ଉପଦେଷ୍ଟା। ଏଇ ମୁରୁଜରେ ଶ୍ରୀ ଜଗନ୍ନାଥ 5 ବର୍ଷ ହେଲା ଏ ରାଇରଙ୍ଗପୁର ମୁରୁଜ ଦାଣ୍ଡରେ ହେଇ ଆସୁଛି, ଯେଉଁଟାକି ଏଇ ଦାଣ୍ଡକୁ ମୁରୁଜ ଦାଣ୍ଡ ମଧ୍ୟ ନାମିତ କରାହେଇଛି। ଏହାର କେବଳ ଗୋଟାଏ ଉଦ୍ଦେଶ୍ୟ ଯେ ଜଗନ୍ନାଥ ସଂସ୍କୃତି ପ୍ରଚାର ଏବଂ ପ୍ରସାର ହେବ। ଜଗନ୍ନାଥଙ୍କ ନାଁ ସମସ୍ତେ ଜାଣନ୍ତି, ପୁରୀ ସମସ୍ତେ ଯାଇଥାଇପାରନ୍ତି, ନ ଯାଇଥାଇପାରନ୍ତି, କିନ୍ତୁ ଜଗନ୍ନାଥ କହିଲେ ମୁଁ ସମସ୍ତଙ୍କ ମୁଣ୍ଡଟା ତଳକୁ ହେଇଯାଏ। ତେଣୁ ଏହାର ସଂସ୍କୃତି ଆମର ଏ ଅଞ୍ଚଳର ରାଇରଙ୍ଗପୁର ଅଞ୍ଚଳ ଆଖପାଖ ଯେତେ ଗାଁ ସେମାନେ ଆଜି ଏଇ ଯେଉଁ ଆସିକରି ସେମାନେ ଭାଗ ନେଉଛନ୍ତି, ଅଂଶଗ୍ରହଣ।
ବହୁତ ବହୁତ ଧନ୍ୟବାଦ କୁନି ଭଉଣୀ କିରଣ ମୁର୍ମୁ। ଏତେ ସୁନ୍ଦର ଭାବରେ ସେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ଗୋଟେ ବନ୍ଦନା ଗାନ କଲେ ଏବଂ ଗୋଟେ ଭାବମୟ ପରିବେଶ ସୃଷ୍ଟି କଲେ।
ଆଉ ବଡ଼ ଖୁସିର କଥା, ରାଇରଙ୍ଗପୁରରେ, ଆମର ରାଇରଙ୍ଗପୁରରେ ବିଭିନ୍ନ ପର୍ବପର୍ବାଣୀ ହେଉଛି, କିନ୍ତୁ ଆଜିକା ଦିନରେ, ପବିତ୍ର ଦିନରେ, କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଏଇଟା ଗୋଟେ ପର୍ବରେ ରୂପାନ୍ତରିତ ହେଇଗଲାଣି।
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ, ଭିଡ଼ ଧୀରେ ଧୀରେ ଜମିବାକୁ ଲାଗିଲାଣି। ଗୋଟେ ଆନନ୍ଦର ଲହରୀ ଚାରିଆଡ଼େ।
ସମସ୍ତେ ଆଗ୍ରହ ସହିତ ଅନେଇନାହାନ୍ତି କେବେ ସେଇ କାର୍ତ୍ତିକ ପୂର୍ଣ୍ଣେଇ ଆସିବ
ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଇରଙ୍ଗପୁର ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅଧ୍ୟାପିକା।
ମୁରୁଜରେ ଶ୍ରୀ ଜଗନ୍ନାଥ। ଏହା ହିଁ ଏ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ଆଭିମୁଖ୍ୟ।
ଶ୍ରୀ ଜଗନ୍ନାଥ ଗବେଷଣା ପରିଷଦର ରାଇରଙ୍ଗପୁର ଶାଖା ପକ୍ଷରୁ ଏ ମୁରୁଜ ଦାଣ୍ଡରେ ଆଜି ଏ ପଥ ମହୋତ୍ସବ ଅବସରରେ ମୁରୁଜ ଅଙ୍କନ କରାଯାଉଛି ପ୍ରତିଯୋଗିତାମୂଳକ ଭାବରେ। ଏଥିରେ ବହୁ ପ୍ରତିଯୋଗୀ ଉତ୍ସାହର ସହିତ ଭାଗ ନେଇଛନ୍ତି। ତେଣୁ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ମୁଁ କୃତଜ୍ଞତା ଅଭିନନ୍ଦନ ଜଣାଇବା ସହିତ ଏ କାର୍ଯ୍ୟକ୍ରମର କୁ ମୁଁ ସଫଳତା ପାଇଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।